ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଠିକା କ୍ୟାମ୍ପରେ ମାଓବାଦୀଙ୍କ ଜଳାପୋଡ଼ା ଓ ବ୍ୟାନର। 45 ନମ୍ବର ରାଜ୍ୟ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଠିକା କମ୍ପାନୀ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ାଠାରେ ଥିବା ଏକ ଠିକା ସଂସ୍ଥା କ୍ୟାମ୍ପରେ ମାଓବାଦୀଙ୍କ ଚଢ଼ାଉ କରିଛନ୍ତି। ସେଠାରେ ଥିବା ଏକ ଟ୍ରକକୁ ପୋଡ଼ି ଦେଇଛନ୍ତି। ସେଠାରେ ଏକ ସିକରପାଇସ୍ଥିତ ମୁଖ୍ୟ ସଡ଼କ ନିକଟ ବୃକ୍ଷରେ ଦୁଇଟି ବ୍ୟାନର ଲାଗିଛି। ଏଥିରେ ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଗରିବଙ୍କୁ ଅତ୍ୟାଚାର କରୁଛ, ଯଦି ଏଥିରେ ବିବୃତ ନ ରୁହ ତେବେ ରାସ୍ତା ଉପରେ ହତ୍ୟା କରାଯିବ ବୋଲି ବ୍ୟାନର ଉଲ୍ଲେଖ ରହିଛି। ପୋଷ୍ଟରେ ସିପିଆଇ ମାଓବାଦୀ ବୋଲି ଦର୍ଶାଯାଇଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ତରଫରୁ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ଗ୍ରହଣ ହୋଇଛି?
ଘଟଣା ତ ଏପର୍ଯ୍ୟନ୍ତ ଆପଣ ଯେମିତି କହିଲେ, ପୋଡ଼ାଜଳା କରିଛନ୍ତି ଗୋଟେ ଟ୍ରକ୍କୁ, ଆଉ ପୋଷ୍ଟର ମାରିଛନ୍ତି ତହସିଲଦାର ଅଫିସରେ ଗୋଟେ, ଆଉ ସେ ପାଖରେ ସେଇ କ୍ୟାମ୍ପରେ ବି ମାରିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ମାରିଛନ୍ତି। ସେମାନେ CPM ମାଓବାଦୀ ବୋଲି ପୋଷ୍ଟର ମାରିଛନ୍ତି। ରିଏଲି ସେମାନେ ଲେଖିଛନ୍ତି, ଯିଏ ସତ୍ପଥରେ ନ ଚାଲିବ ତାଙ୍କୁ ଆମେ ହତ୍ୟା କରିବୁ। ଇଲେକ୍ସନ୍ ଉପରେ କୌଣସି ସେମାନେ ବୟକଟ୍ କର କି ସେ ଯାହା କିଛି ଲେଖିନାହାନ୍ତି କି ସମିତି ସଭ୍ୟଠୁ ନେତା ପର୍ଯ୍ୟନ୍ତ ଯଦି ଆମ କଥା ନ ଶୁଣିବ ତାଙ୍କୁ ଆମେ ହତ୍ୟା କରିବୁ ଲେଖା ହେଇଛି।
ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମାଓବାଦୀମାନେ ନିଜ ସ୍ଥିତି ଜାହିର କରିଛନ୍ତି। ଠିକା କ୍ୟାମ୍ପ ଉପରେ ଏକ ବଡ଼ ଧରଣର ହମଲା କରିବା ସହ କମ୍ୟୁନିଷ୍ଟ ଦଳ ବିରୋଧରେ ଯଦି କେହି ନିର୍ବାଚନ ଲଢ଼ନ୍ତି ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି, ଯାହାକି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହାକୁ ପୋଲିସ କିଭଳି ଆଗାମୀ ଦିନରେ ପ୍ରତିହତ କରୁଛି ତାହା କେବଳ ସମୟ କହିପାରିବ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀ, ନ୍ୟୁଜ୍ 12 ଓଡ଼ିଶା।